17ଟି ଜିଲ୍ଲାରେ ଧାନ କ୍ଷେତର ଦାରୁଣ ଚିତ୍ର। ଅଦିନିଆ ବର୍ଷା ମାଡ଼ରେ ହଜାର ହଜାର ହେକ୍ଟର ଜମିରେ ଶୋଇଯାଇଛି ପାଚିଲା ଧାନ, ଆଉ ତା ଉପରେ ଚାଲୁଛି ବର୍ଷା ପାଣି। ଆହୁରି 24 ଘଣ୍ଟା ବର୍ଷିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ଧାନ ଗଜା ହେବା ନେଇ ଚାଷୀର ଭୟକୁ ବଢ଼ାଇ ଦେଇଛି। ଦକ୍ଷିଣରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ 15 ତାରିଖରୁ ଲଘୁଚାପ ବର୍ଷା ଲାଗି ରହିଛି। ଏପଟେ ପୁରା ପରିସ୍ଥିତି ଉପରେ ସତର୍କ ନଜର ରଖିଛନ୍ତି ସରକାର। ଘନ ଘନ ସମୀକ୍ଷା ସହ କ୍ଷୟକ୍ଷତିର ଆକଳନ ଚାଲିଛି। ପ୍ରଭାବିତ ଜିଲ୍ଲାରୁ ରିପୋର୍ଟ ମିଳିବା ପରେ ଅତ୍ୟଧିକ ବର୍ଷା ହୋଇଥିବା ଅଞ୍ଚଳର ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ।
ଦକ୍ଷିଣରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। ଗତ 15 ତାରିଖରୁ ବର୍ଷାରେ କ୍ଷେତରେ ଭିଜୁଛି ଧାନ। ଅଦିନିଆ ବର୍ଷା ଧୋଇଦେଲା ବର୍ଷଯାକର ପରିଶ୍ରମ। ମରୁଡ଼ି ଓ ରୋଗପୋକ ପରେ ଯାହା କିଛି ଅମଳ ବଞ୍ଚିଥିଲା ତା ଉପରେ ଦାଉ ସାଧିଛି ଲଘୁଚାପ ବର୍ଷା। ହେକ୍ଟର ହେକ୍ଟର ଜମିରେ ଉଜୁଡ଼ି ଯାଇଛି ଫସଲ। କେଉଁଠି ପାଚିଲା ଧାନ କ୍ଷେତରେ ଶୋଇଛି ଓ ତା ଉପରେ ପାଣି ଚାଲୁଛି ତ ଆଉ କେଉଁଠି ପାଣିରେ ଭାସୁଛି କଟା ଧାନ। ଚାଷୀ ଧାନ କାଟି ସୁରକ୍ଷିତ ସ୍ଥାନକୁ ବୋହି ଆଣିବା ପୂର୍ବରୁ ମାଡ଼ି ଆସିଛି ବର୍ଷା।
ଏକର ଜାଗା ଆମର ପାଣିରେ ବୁଡ଼ିକି ରହିଛି। ବହୁତ ବାକି ବୁକର ହେଇକି ଫସଲ କରିଥିଲୁ। ସରକାର ସାହାଯ୍ୟ ତ କରିବେ, ସାହାଯ୍ୟ ଆଶା ପାଇନୁ, ଆଉ କ'ଣ ସବୁ ଖରାପ ହେଲା।
ସବୁ ଗଣ୍ଠପୋକ ମାରି ଦେଇଛେ, ଆଉ ଏଖେନ୍ ଫୁଟଲା ବେଲେ ସବୁ ଶୁଖା ଶୁଖା ଖେଡ଼ ଫେର୍ ବାହାରିଗଲା ସେ ଗଣ୍ଠପୋକ ମାରିକିରି। ଆଉ ଏନ୍ତା କଲିଆ କଲିଆ ଯେନ୍ ବୁନ୍ଦି ବୁନ୍ଦି ହେଇଯାଇଛେ, ଇଟା ସବୁ ଏନ୍ତା ସବୁ ଧାନଟା କଲିଆ ହେଇଯାଇଛେ। ଏନ୍ତା ଯେନେ ମଝିରେ ମଝିରେ ହେବା ପାରମୁ, ଯେତ୍କି ପାରମୁ ଦମୁ, ହେଲେ ଯେନ୍ତା କରବା ତାର ଆଇନ କାନୁନ ଥି କାଣା କରବା ଯେ କାଣା ଜାନମୁ ଏଟା।
ବର୍ଷା ଆସିବା ଆଗରୁ ଆଡଭାଇଜରୀ ଜାରି କରି ସତର୍କ କରିଥିଲା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ। ଲୁଣ ପାଣି ଛିଞ୍ଚି ଧାନକୁ ବର୍ଷା ବିପଦରୁ ରକ୍ଷା କରିବାକୁ ଦେଇଥିଲା ପରାମର୍ଶ। ହେଲେ ହଜାର ହଜାର ହେକ୍ଟର କ୍ଷେତରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ବର୍ଷା ଆସିବା ଆଗରୁ ଧାନ କାଟି ଆଣିବା କ'ଣ ସମ୍ଭବ ଥିଲା କି? ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ଧାନ କାଟି ଆଣି ଚାଷୀ ତାକୁ ରଖିଥାନ୍ତା କେଉଁଠି?
ବହୁତ ଜମି ତ ନଷ୍ଟ ହେଇଛି। ମୁଁ 2-3 ଏକର ବିଲ ଚାଷ କରିଥିଲି। ଚାଷ କରିବା ଭିତରେ ପୋକ ଲାଗିଲା, ଯାଇ ଏଗ୍ରିକଲଚର ଅଫିସରେ ଔଷଧ ଆଣି ପକେଇଲୁ, ଔଷଧ ମାରିଲା ନା, ଯାହା ଯେମିତି ଫଳ ଥିଲା ଏ ବର୍ଷା ହେଇକି ସବୁ ନଷ୍ଟ ଆଜ୍ଞା। ଦେଖନ୍ତୁ, ବିଲ ତ ପାଣି ଇଏ, ଆଉ କ'ଣ କରିବୁ? ଆଉ ଇଏ ସଂସାର ଭାସିଗଲା, ଆଉ କ'ଣ କରିବୁ?
ଚାଷୀଙ୍କ ଏହି ଦୁର୍ଦ୍ଦିନରେ ସେମାନଙ୍କ ସହ ରହିଥିବା ମେସେଜ ଦେବାକୁ ଚାହିଁଛନ୍ତି ରାଜ୍ୟ ସରକାର। 17ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି କୃଷିମନ୍ତ୍ରୀ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, 2 ଦିନ ବର୍ଷାରେ ହୋଇଥିବା କ୍ଷୟକ୍ଷତି ରିପୋର୍ଟ ପହଞ୍ଚି ସାରିଛି। ଅଦିନିଆ ବର୍ଷାରେ ପ୍ରଭାବିତ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
17ଟି ଯାକ ଜିଲ୍ଲାର କଲେକ୍ଟର ସାଙ୍ଗରେ କଥା ହେଇସାରିଲେଣି। ମୁଁ କହିଛି ଯେ ଅଦିନିଆ ବର୍ଷା ହେବ, ଯେଉଁଠି ହାଇ ଲିଙ୍କ ଭେରାଇଟି ଧାନ ହେଇଥିବ, ସେଠି କଚଡ଼ା ପଡ଼ିଥିବ, ଧାନ ଗଜା ହେଇଯିବ। ଯେଉଁ ଯେଉଁ ଜାଗାରେ ଖାଲ ଜମି ଅଛି ସେଠି ଧାନ ବର୍ତ୍ତମାନ ପାଚି ନଥିବ, ଛୋଟ ହେଉଥିବ କି ଫୁଲ ଉଡ଼ଉଥିବ, ବର୍ଷା ପାଣି ପାଇଁ ସେଟା ଅଗାଡ଼ି ହେଇଯିବ, ତାକୁ ମଧ୍ୟ ସାବଧାନ ହେଇକି ଦେଖ।
3 ଦିନର ବର୍ଷାକୁ ମିଶାଇଲା ପରେ ସ୍ଥିତି ଆକଳନ କରାଯାଇପାରିବ କେଉଁ ବ୍ଲକରେ ଅତ୍ୟଧିକ ବର୍ଷା ହେଇଛି ଏବଂ ଯେଉଁ ବ୍ଲକରେ ଅତ୍ୟଧିକ ବର୍ଷା ହେଇଥିବାର ଜଣାପଡ଼ିବ ଏବଂ ସେଇ ବ୍ଲକ ଗୁଡ଼ିକରେ ଏ କ୍ଷୟକ୍ଷତିକି ପାଇଁ ଭରଣା କରାଯିବା ପାଇଁ ସାହାଯ୍ୟ ଦିଆଯାଇପାରିବ।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇ ସ୍ଥଳଭାଗ ଛୁଇଁବା ସମୟରେ ଦୁର୍ବଳ ହେଉଛି। ଏହା ଗୋପାଳପୁରର ଦକ୍ଷିଣ ପୂର୍ବ ଦିଗରେ 110 କିଲୋମିଟର ଦୂରରେ ଥିବାବେଳେ ପାରାଦୀପଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 190 କିଲୋମିଟର ଦୂରରେ ରହିଛି। ଅବପାତ ଉତ୍ତର ଓଡ଼ିଶା ଦେଇ ଗତି କରୁଥିବା ବେଳେ ଏହାର ପ୍ରଭାବରେ ଆଜି ମଧ୍ୟ ବର୍ଷା ଲାଗି ରହିଛି। କଟକ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର ଓ ଭଦ୍ରକରେ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀକୁ ଭୟଭୀତ କରିଛି। Bureau report, Kanak news.